ଭାରତର ସବୁଠାରୁ ଦୀର୍ଘତମ ନଦୀର ନାମ କଣ? ଉତ୍ତର: ଗଙ୍ଗା ନଦୀ, 2525 କିଲୋମିଟର। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର: ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ହିମବାହରୁ ବା ଗାଙ୍ଗୋତ୍ରୀ ଗ୍ଲେସିୟର। କେଉଁ ଦୁଇଟି ନଦୀର ମିଳନ ସ୍ଥଳକୁ ଦେବପ୍ରୟାଗ କୁହାଯାଏ? ଉତ୍ତର: ଭାଗୀରଥୀ ଏବଂ ଅଳକାନନ୍ଦା। ବାଂଲାଦେଶରେ ଗଙ୍ଗା ନଦୀ କେଉଁ ନାମରେ ଜଣାଶୁଣା? ଉତ୍ତର: ପଦ୍ମା। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଉତ୍ତର: ତିବେଟ ମାନସରୋବର ହ୍ରଦ ନିକଟରୁ। ଟାଇବେଟରେ ବ୍ରହ୍ମପୁତ୍ର ନଦୀକୁ କଣ କୁହାଯାଏ? ଉତ୍ତର: ୟାରଲୁଙ୍ଗ ସାଂପୋ। ଅରୁଣାଚଳ ପ୍ରଦେଶରେ ପ୍ରବେଶ କଲାବେଳେ ବ୍ରହ୍ମପୁତ୍ର ନଦୀର ନାମ କଣ ଥାଏ? ଉତ୍ତର: ଦିହାଙ୍ଗ। ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ ବା ରିଭର ଆଇଲ୍ୟାଣ୍ଡ କେଉଁଟି ଏବଂ ଏହା କେଉଁ ନଦୀରେ ଅଛି? ଉତ୍ତର: ମାଜୁଲି ଦ୍ୱୀପ, ଆସାମ ଏବଂ ଏହା ବ୍ରହ୍ମପୁତ୍ର ନଦୀରେ ଅଛି। ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀକୁ କେଉଁ ନାମରେ ଜଣାଯାଏ? ଉତ୍ତର: ଯମୁନା। ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା କେଉଁଟି? ଉତ୍ତର: ସୁନ୍ଦରବନ ଡେଲ୍ଟା, ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ। ଗଙ୍ଗା ନଦୀର ସବୁଠାରୁ ବଡ଼ ଉପନଦୀର ନାମ କଣ? ଉତ୍ତର: ଯମୁନା। ଭାରତର କେଉଁ ନଦୀ କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର ଅତିକ୍ରମ କରେ? ଉତ୍ତର: ମାହି ନଦୀ। ଦକ୍ଷିଣ ଭାରତର ସବୁଠାରୁ ଦୀର୍ଘତମ ନଦୀ କେଉଁଟି? ଉତ୍ତର: ଗୋଦାବରୀ, 1465 କିଲୋମିଟର। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବା ବୃଦ୍ଧ ଗଙ୍ଗା କୁହାଯାଏ? ଉତ୍ତର: ଗୋଦାବରୀ ନଦୀ। ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର: ମହାରାଷ୍ଟ୍ରର ନାସିକ ନିକଟସ୍ଥ ତ୍ରିୟମ୍ବକେଶ୍ୱର ପାହାଡ଼। କେଉଁ ନଦୀର ଜଳ ବିବାଦକୁ ନେଇ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜେ? ଉତ୍ତର: କାବେରୀ ନଦୀ। ପବିତ୍ରତା ଦୃଷ୍ଟିରୁ କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ଉତ୍ତର: କାବେରୀ ନଦୀ।